କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣିନଥିଲି। ସତରେ ଓଡ଼ିଆ ସଙ୍ଗୀତ ଜଗତରେ ସଞ୍ଜ ନଇଁଗଲା। ଆଉ ଏ ଗୀତର ଗାୟିକା ତପୁ ମିଶ୍ର ଆଖି ବୁଜିଦେଲେ। ଥମିଗଲା ସ୍ୱର, ବତୁରିଗଲା ଆଖି। ଜୀବନ ମୃତ୍ୟୁ ସଂଗ୍ରାମରେ ହାରିଗଲେ ଓଡ଼ିଆ ଆଲବମ୍ ଜଗତର କୋକିଳ କଣ୍ଠୀ ତପୁ ମିଶ୍ର। ଯାହାଙ୍କ ସ୍ୱରର ଯାଦୁରେ ଦର୍ଶକ ବାନ୍ଧି ହେଇଯାଉଥିଲେ, ସେ ଆଜି ଆଖି ବୁଜିଦେଲେ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତପୁଙ୍କ ଦେହାନ୍ତ ହୋଇଛି। ଶନିବାର ରାତି ପ୍ରାୟ 11ଟା ବେଳେ ଓଡ଼ିଆ ଜଗତର ଏହି ଭର୍ସାଟାଇଲ୍ ସ୍ୱର ସବୁଦିନ ପାଇଁ ସ୍ତବ୍ଧ ହୋଇଯାଇଛି। କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିବା ଓଲିଉଡ଼ କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ସହ ଲଢ଼େଇ କରୁଥିଲେ। କୋଭିଡ ରିପୋର୍ଟ ନେଗେଟିଭ୍ ସତ୍ତ୍ୱେ ତାଙ୍କର ଫୁସ୍ଫୁସ୍ ଗଭୀର ଭାବେ ସଂକ୍ରମିତ ହୋଇଯାଇଥିଲା। ଏପରିକି ଅକ୍ସିଜେନ୍ ଲେବୁଲ୍ ବି ଧୀରେ ଧୀରେ ତଳ ଉପର ହେବାରେ ଲାଗୁଥିଲା। ଆଉ ଶେଷରେ ସବୁଦିନ ପାଇଁ ନିଶ୍ୱାସ ତ୍ୟାଗ କରିଦେଲେ ତପୁ। ତପୁ ମିଶ୍ର ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ତାଙ୍କ କଣ୍ଠର ଯାଦୁରେ ସମସ୍ତ ଦର୍ଶକ ବାନ୍ଧି ହୋଇ ରହିଥିଲେ। ଏହି ପ୍ରସିଦ୍ଧ ଗାୟିକା ଜଣକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଗୀତରେ କଣ୍ଠଦାନ କରି ଇଣ୍ଡଷ୍ଟ୍ରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କୁଳନନ୍ଦନ ଫିଲ୍ମରୁ ସଙ୍ଗୀତର ଡେବ୍ୟୁ କରି ଅନେକ ଆଲବମ୍ ବ୍ୟତୀତ ଏକାଧିକ ଓଡ଼ିଆ ଭଜନରେ ମଧ୍ୟ ତପୁ ମିଶ୍ର ନିଜ ସ୍ୱରରେ ଦର୍ଶକକୁ ଭିଜାଇଥିଲେ। ସତରେ ତପୁଙ୍କ ଦେହାନ୍ତ ସାରା ଓଡ଼ିଆ ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। ଆଉ ତାଙ୍କ ଶୂନ୍ୟସ୍ଥାନ ମଧ୍ୟ କେହି ପୂରଣ କରିପାରିବେନି। Bureau report, Kanak news.